ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜନ କି ପାଠଶାଲା ଇନ୍ ଓଡ଼ିଆ। ଆଜିର ଯେଉଁ ଭିଡ଼ିଓ ଆଣିଛି ମୁଁ, ଏଇ ଯେଉଁ ଟପିକ୍ଟି ସ୍ୱତନ୍ତ୍ର ପୁରା ଅଲଗା ହେବ ଆପଣମାନଙ୍କ ପାଇଁ। ଏଥିରେ ମୁଁ କୌଣସି ପଢ଼େଇବିନି, ବାସ୍ ଏକ ଇନଫର୍ମେସନ୍ ଦେବି, ଯେଉଁଟାକି very very important for 10th class and +2 students. ଏଥିରେ ମୁଁ ଲେଖିଛି ବିଏସ୍ଇ ଓଡ଼ିଶା। ଏଥିରେ ବିଏସ୍ଇ ଓଡ଼ିଶା ରହିବ, ସିଏଚ୍ଏସ୍ଇ ଓଡ଼ିଶା ମଧ୍ୟ ରହିବ, କାହିଁକିନା ଦଶମ ଏବଂ +2 ଦୁଇ ଜଣଙ୍କ ପାଇଁ ନୋଟିଫିକେସନ୍ ଆସିଛି, ଦୁଇ ଜଣ କ୍ଲାସ୍ ପିଲାମାନଙ୍କ ପାଇଁ। ତ ପରୀକ୍ଷା କେବେ ହେବ, କେତେ ମାର୍କର ଏକ୍ଜାମ୍ ହେବ ଏବଂ ସ୍କୁଲ ଯେଉଁ ଅଲରେଡ଼ି ଖୋଲି ସାରିଛି, ତ ଏସବୁ ଇନଫର୍ମେସନ୍, ତାପରେ ପରୀକ୍ଷାର ଯେଉଁ ଆପଣଙ୍କର ଅବଜେକ୍ଟିଭ୍ କେତେ ମାର୍କ, ସବଜେକ୍ଟିଭ୍ କେତେ ମାର୍କ, ଏଇସବୁ କେତେ ଆସିବ, ତା ଉପରେ ଆଜିର ଭିଡ଼ିଓଟି ମୁଁ ଅପଲୋଡ଼ କରୁଛି। ତ ଭିଡ଼ିଓଟି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବ। ତ ଏହାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, ଆପଣଙ୍କ ପାଇଁ ବହୁତ ବେନିଫିଟ୍ ହେବ। ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଦବାଇ ଦେଇକି ଅଲ୍ରେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ସମସ୍ତ ନୋଟିଫିକେସନ୍ ଫାର୍ଷ୍ଟ ମିଳିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସବସ୍କ୍ରାଇବ୍ କରି ଯଦି ଭିଡ଼ିଓଟି ଭଲ ଲାଗିଛି, ତ କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ଆଉ ଯଦି କିଛି ପର୍ସନାଲି କ୍ୱେଶ୍ଚନ୍ ପଚାରିବାକୁ ଚାହୁଁଛନ୍ତି, ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେବି, ସେଥିରେ ଜଏନ୍ କରିପାରିବେ। ଓକେ, ଆଉ ଗୋଟେ ଗୁଡ୍ ନ୍ୟୁଜ୍, ମୁଁ ଟ୍ୱିଟରରେ ମଧ୍ୟ ଆସିଯାଇଛି, ତ ସେଥିରେ ମଧ୍ୟ ଆପଣ ମଧ୍ୟ କ୍ୱେଶ୍ଚନ୍ ପଚାରିପାରିବେ ବା ମେସେଜ୍ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। କିପରି ଏକ୍ଜାମ୍ କେବେ ଷ୍ଟାର୍ଟ ହେବ, କେତେ ମାର୍କର ଏକ୍ଜାମ୍ ହେବ ଏବଂ ଅବଜେକ୍ଟିଭ୍ କେତେ ମାର୍କ, ସବଜେକ୍ଟିଭ୍ କେତେ ମାର୍କ। ଓକେ, ତ ଇଏ ଦେଖନ୍ତୁ, ନ୍ୟୁଜ୍ ଆସିଥିଲା, "Odisha schools to reopen from January 8 for class 10 and 12." ହେଲା, ତ ଓଡ଼ିଶା ସ୍କୁଲର ଯେଉଁ ଆମର ଓଡ଼ିଆ ମିଡ଼ିୟମର ଯେଉଁ ପିଲାମାନେ, ସେମାନଙ୍କ ପାଇଁ ଜାନୁଆରୀ 8 ଅଲରେଡ଼ି ଖୋଲି ସାରିଥିବ I hope, for class 10 and 12। କେବଳ ଦଶମ ଶ୍ରେଣୀ ଏବଂ ଦ୍ୱାଦଶ ଶ୍ରେଣୀ, ଯେଉଁମାନେ ସାଇନ୍ସ କିମ୍ବା +2 ସାଇନ୍ସ, କମର୍ସ, ଆର୍ଟ୍ସ ଯେଉଁମାନେ ପଢ଼ୁଛନ୍ତି, +2 ପିଲାମାନଙ୍କ ପାଇଁ ତ ସ୍କୁଲ ବା କଲେଜ ଖୋଲିଯିବ। Students will be taught for 100 days, including Saturday and Sundays. ଏଇଟା ଇମ୍ପୋର୍ଟାଣ୍ଟ। ଦେଖନ୍ତୁ ସମସ୍ତେ, ଯେଉଁ ଶନିବାର ରବିବାର ଛୁଟି ହେଉଥିଲା ଆଗରୁ, ରବିବାର ଛୁଟି ହେଉଥିଲା ସ୍ପେଶାଲି, ତ ତାକୁ ଆଉ ଛୁଟି ଦିଆଯିବ ନାହିଁ। ସମସ୍ତ ଶନିବାର ରବିବାରକୁ ମିଶାଇକି 100 ଦିନ ହେଲା। 100 ଦିନ ମାନେ 3 ମାସ ଏବଂ ଏକ୍ସଟ୍ରା 9 ଦିନ କ୍ଲାସ୍ ହେବ। BSE exams to be held from May 3rd to 15th May. ହେଲା, ଏହା ମାନେ କ'ଣ ଦେଖନ୍ତୁ, ବିଏସ୍ଇ ଏକ୍ଜାମ୍ସ, ତାମାନେ ଦଶମ ଶ୍ରେଣୀ ପିଲାମାନଙ୍କର ଯେଉଁ ଏକ୍ଜାମ୍ ହେବ, ସିଏ ହେବ 3rd May. ହେଲା, ମେ 3 ତାରିଖ ହେବ ଏବଂ ସରିବ 15 ତାରିଖ। 3ରୁ 15 ତାରିଖ ପର୍ଯ୍ୟନ୍ତ ଦଶମ ଶ୍ରେଣୀ ପିଲାଙ୍କର ଏକ୍ଜାମ୍ ହେବ। ଆଉ +2 ପିଲାଙ୍କର ଏକ୍ଜାମ୍ ହେବ in between 15th May to June 11। ତାମାନେ 15 ତାରିଖ ମେରୁ 11 ତାରିଖ ଜୁନ୍ ପର୍ଯ୍ୟନ୍ତ ଇଏ ହେଉଛି +2 ପିଲାମାନଙ୍କର ଏକ୍ଜାମ୍ ହେବ। ତ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍, ଦଶମ ଶ୍ରେଣୀ ପିଲାମାନେ ଯେଉଁମାନେ ପ୍ରିପେୟାର କରୁଛନ୍ତି, ଯେଉଁମାନେ ଚ୍ୟାନେଲ୍ ଅଛନ୍ତି, ତ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସେମାନେ 3 ତାରିଖ, ମେ 3 ତାରିଖରୁ ଏକ୍ଜାମ୍ ହେବ 15 ତାରିଖ ପର୍ଯ୍ୟନ୍ତ। ତ ବର୍ତ୍ତମାନ ଆଜି ହେଇଗଲା ଆପଣଙ୍କର 10 ତାରିଖ କି 9, 9th ଜାନୁଆରୀ ହେଇଗଲାଣି। ତ ଏହା ଭିତରେ ଯେଉଁ ଟାଇମ୍ ଅଛି, ପ୍ରିପେୟାର କରନ୍ତୁ ବହୁତ ଜଲ୍ଦି, ସବୁ ସବଜେକ୍ଟ କମ୍ପ୍ଲିଟ୍ କରନ୍ତୁ, ବହୁତ ହେଲ୍ପଫୁଲ୍ ହେବ ଆପଣମାନଙ୍କ ପାଇଁ। ହେଲା, ତ ଚାଲନ୍ତୁ ନେକ୍ସଟ ସ୍ଲାଇଡ଼୍ ଦେଖିବା। ଏଇଥିରେ ନୋଟିଫିକେସନ୍ ଆସିଥିଲା, ମୁଁ ଏଇଟାକୁ ଦେଖେଇ ଦେଉଛି। କମେନ୍ସମେଣ୍ଟ ଅଫ୍ କ୍ଲାସେସ୍ ହେଲା, ବିଏସ୍ଇ ପିଲାମାନଙ୍କର 8/1/2021 to 26/4/2021, ତାମାନେ ଏପ୍ରିଲ 26 ତାରିଖ ପର୍ଯ୍ୟନ୍ତ ହେଲା। ସିଏଚ୍ଏସ୍ଇ ଯେଉଁମାନେ +2 ସାଇନ୍ସ ପଢ଼ୁଛନ୍ତି, ତାଙ୍କର ସେମିତି 8/1/2021ରୁ 28/4/2021। ଇଏ ହେଉଛି କମେନ୍ସ ମାନେ କ୍ଲାସ୍, ଆପଣଙ୍କର ଯେଉଁ କ୍ଲାସ୍ ରୁମ୍ରେ ପଢ଼ାପଢ଼ି ହେବ। ତାପରେ 2 ନମ୍ବର ପଏଣ୍ଟ କହୁଛି practical exam and self study. ଏଇ ଯେଉଁ ପ୍ରାକ୍ଟିକାଲ ଏକ୍ଜାମ୍ ଦେଇଛି, ନର୍ମାଲି ଦଶମ ଶ୍ରେଣୀ, ନବମ ଶ୍ରେଣୀ ଯେଉଁମାନେ ହାଇସ୍କୁଲ ଲେଭେଲର, ଏମାନଙ୍କର କିଛି ପ୍ରାକ୍ଟିକାଲ ନଥାଏ। ହେଲା, ଫିର୍ ବି ଯଦି ଗଭର୍ଣ୍ଣମେଣ୍ଟ ଏଥର ଯଦି ଲେଖିଛି ପ୍ରାକ୍ଟିକାଲ ଏକ୍ଜାମ୍, ଏ ବି କିଛି ମୌଖିକ ହେଉ କିମ୍ବା ଲିଖିତ ହେଉ, କିଛି ପ୍ରାକ୍ଟିକାଲ ଆପଣଙ୍କୁ ସାଇନ୍ସ ଉପରେ ହେଉ, ଜୀବବିଜ୍ଞାନ, ଭୌତିକ ବିଜ୍ଞାନ ଉପରେ ହେଉ କିମ୍ବା କୌଣସି ଆକ୍ଟିଭିଟି ଉପରେ ଆପଣଙ୍କୁ ପ୍ରାକ୍ଟିକାଲ ଏକ୍ଜାମ୍ କରାଇବ। ହେଲା, କିନ୍ତୁ +2 ପିଲାଙ୍କର ଏକ୍ଜାମ୍ ଅଛି ପ୍ରାକ୍ଟିକାଲ, ତାଙ୍କର ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଉପରେ ପ୍ରାକ୍ଟିକାଲ ଏକ୍ଜାମ୍ ଅଲରେଡ଼ି ଅଛି, ତ ସେମାନେ ଏଇଟା ଜାଣିଥିବେ। କିନ୍ତୁ I Hope ଏ ଯେଉଁ ପ୍ରାକ୍ଟିକାଲ ଏକ୍ଜାମ୍, ସେଇଟା ତୁମ ଫର୍ଦର ନୋଟିଫିକେସନ୍ ଦେବ, ସେଥିପାଇଁ ତା'ର କିଛି ନୋଟିଫିକେସନ୍ ଆସିନାହିଁ। ଖାଲି ଜଷ୍ଟ ଡେଟ୍ ପବ୍ଲିଶ କରିଛି, 27/4/2021। ଆପଣଙ୍କର କ୍ଲାସରୁମ୍ ସରିବ 26 ତାରିଖ ପର୍ଯ୍ୟନ୍ତ, 27 ତାରିଖ ବେଳକୁ ପ୍ରାକ୍ଟିକାଲ ଏକ୍ଜାମ୍ ହେବ। ତ କ୍ଲାସରୁମ୍ରେ ଆପଣମାନଙ୍କୁ ସାର୍ମାନେ କହିଦେବେ। Number 3 point, commencement of theory exam. ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ, କାହିଁକିନା ଥିଓରି ଏକ୍ଜାମ୍ ଆପଣମାନେ ଆପିୟର କରିବାକୁ ଯାଉଛନ୍ତି। ଇଏ ଅଛି ଆପଣଙ୍କର ମେ 3 ତାରିଖ। ହେଲା, ତ 3rd ମେରୁ 15 ତାରିଖ ପର୍ଯ୍ୟନ୍ତ ଏକ୍ଜାମ୍ ହେବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ। +2 ପିଲାମାନେ ଯେଉଁମାନେ ପଢ଼ୁଛନ୍ତି, ତାଙ୍କର 15 ତାରିଖରୁ ହେବ, ମେ 15ରୁ ଜୁନ୍ 11 ପର୍ଯ୍ୟନ୍ତ ହେବ। ନୋଟିଫିକେସନ୍ ଆସିଛି ଥିଓରି ଏକ୍ଜାମ୍। ହେଲା, ଯେଉଁଟାକି ଆପଣଙ୍କର 80 ମାର୍କସର ହେବ ଦଶମ ଶ୍ରେଣୀ ପିଲା। ହେଲା, ଯେଉଁମାନେ ଦଶମ ଶ୍ରେଣୀ ପିଲା, ତାଙ୍କର 80 ମାର୍କସର ହେବ theory exam, important. 80 marks, 30 marks ହେବ ସବଜେକ୍ଟିଭ୍, 50 ମାର୍କସ୍ ହେବ ଅବଜେକ୍ଟିଭ୍। ହେଲା, ତ ଏଇ ଯେଉଁ 80 ମାର୍କଟାକୁ କନସିଡର କରାଯିବ 100 ମାର୍କସ୍। କେମିତି ହେବ, ମୁଁ ସେଇଟା କହିଦେଉଛି। କେମିତି କାଲକୁଲେସନ୍ ହେବ, ତାକୁ ମଧ୍ୟ ମୁଁ କହିଦେଉଛି।
ଦେଖନ୍ତୁ, ଏ ସ୍ଲାଇଡ଼୍ରେ କହିଛି, after making major announcement on the reopening of schools and dates of exams, Odisha government on Sunday said the students sitting for the BSE class 10 board exams this year will have to appear a total of 80 marks in each paper. ଏଇଟା ଇମ୍ପୋର୍ଟାଣ୍ଟ ହେଲା। ଅଲରେଡ଼ି କ୍ଲିୟରଲି ନୋଟିଫିକେସନ୍ ଆସିଛି 80 ମାର୍କସର, ତ ପ୍ରିପେୟାର ହେଇଯାଆନ୍ତୁ 80 ମାର୍କସ୍ ଏକ୍ଜାମ୍ ପାଇଁ। 50 ମାର୍କସ୍ ହେଉଛି ଅବଜେକ୍ଟିଭ୍, 30 ମାର୍କସ୍ ହେଉଛି ସବଜେକ୍ଟିଭ୍ ହେଲା। ଏଠି ଲେଖିଛି, the papers will comprise of 50 marks of OMR objective questions while 30 marks subjective questions ହେଲା। ଇମ୍ପୋର୍ଟାଣ୍ଟ ଏଇଟା। State School and Mass Education Minister, ତ ସେ କ'ଣ କହିଛି ଆମେ ଜାଣିବା ଦରକାର ନାହିଁ। ଖାଲି ଏତିକି ମନେ ରଖନ୍ତୁ, 50 ମାର୍କର ଅବଜେକ୍ଟିଭ୍ ଯେଉଁଟା OMR ହୁଏ, 30 ମାର୍କର ସବଜେକ୍ଟିଭ୍। କେମିତି ଆପଣ କାଲକୁଲେସନ୍ ମୁଁ କହିଦେଉଛି ଗୋଟେ ଏଇଠି। ମନେ କରନ୍ତୁ ଆପଣ ରଖିଲେ 80ରୁ, ମନେ କରନ୍ତୁ 80ରୁ ଆପଣ ରଖିଲେ 40 ମାର୍କସ୍ ହେଲା। ତ 80ରୁ 40 ମାର୍କସ୍ ମାନେ ଇଏ ହେଉଛି 50%, because 40 ମାର୍କଟା 80ରେ କେତେ? 50%। ତ 100ରୁ ଆପଣ 50 ମାର୍କ ରଖିଛନ୍ତି, ଏମିତି କାଲକୁଲେସନ୍ ହେବ। ଇଏ ହେଉଛି ପରସେଣ୍ଟେଜ୍, ଏମିତି କାଲକୁଲେସନ୍ ହେବ। ଯଦି 40 ମାର୍କ ରଖିଛନ୍ତି ଆଉଟ୍ ଅଫ୍ 80, ତ 100ରୁ ଆପଣ 50 ରଖିଛନ୍ତି। ତ ବାସ୍ ଏତିକି ମାନିକି ଚାଲନ୍ତୁ। ତାପରେ ଏଠି ଲେଖିଛି, as per the decision, evaluation the rest 20 marks will be carried out on the percentage secured by the candidate from the given 80%. Okay, ତାପରେ ଯେଉଁ କହିଲା ଅଛି, Odisha government on Saturday announced that schools for class 10 and 12 students will reopen on January 8. Already ଆମେ କହିସାରିଛି। କମ୍ପ୍ଲିଟ୍ ହେବ ଆପଣଙ୍କର ଏପ୍ରିଲ 26 ହେଲା। Class 10 students will be completed by April 26, while plus 2 students syllabus ହେବ ଏପ୍ରିଲ 28। ଅଲରେଡ଼ି ମୁଁ କହିଦେଇଛି ହେଲା। ତ ପ୍ରିପେୟାର କରନ୍ତୁ ସେଥିପାଇଁ। ଏବଂ 3rd ମେରେ ଏକ୍ଜାମ୍ ଷ୍ଟାର୍ଟ ହେବ। +2 ପିଲାଙ୍କର ହେବ କେତେ? 15 ମେ ହେଲା। ତା ଗୋଟେ ଜିନିଷ ନୁହେଁ, health of the student is the utmost importance for us. Taking this into account, examinations will be conducted accordingly. The standard operating procedure SOP will be followed strictly for ensuring safety of students in view of the COVID-19 pandemic situation. ଏବେ ଯେଉଁ COVID-19 situation ଚାଲିଛି ଆପଣଙ୍କର ଯେଉଁ କରୋନା ପାଇଁ, ତ ଯେଉଁ ଏକ୍ଜାମ୍ ହେବ ତା ପାଇଁ କିଛି ବହୁତ କିଛି ଷ୍ଟ୍ରିକ୍ଟଲି ସେଫ୍ଟି ପ୍ରିକସନ୍ ନିଆଯିବ। ସେଥିପାଇଁ ଗୋଟେ ଟିମ୍ ମଧ୍ୟ ହେଇଛି, ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଡ଼ିଓର ଟିମ୍ ହେଲା। ତ ସିଏ ଆପଣଙ୍କୁ ସେଫ୍ଟି ଗାଇଡ଼ କରିବ। ଆଉ a total of 100 days classroom teaching will be held for class 10 and 12 students, which means the students will also have to attend classes every Saturday and Sunday. Okay, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଭ୍ରି ସଟରଡେ ସଣ୍ଡେ ଆପଣଙ୍କୁ କ୍ଲାସ୍ କରିବାକୁ ପଡ଼ିବ। ତ ଇଏ ଥିଲା ଆଜିର ଇନଫର୍ମେସନ୍। କେବଳ 10th ଏବଂ +2 ଯେଉଁମାନେ ପଢ଼ୁଛନ୍ତି ସେମାନଙ୍କ ପାଇଁ। ତାଙ୍କର ଏକ୍ଜାମ୍ ହେବ କେବେ ନା, ମନେ ରଖନ୍ତୁ, 3rd ମେରେ ଏକ୍ଜାମ୍ ହେବ, 15th ମେରେ ଏକ୍ଜାମ୍ କମ୍ପ୍ଲିଟ୍ ହେବ ଦଶମ ପିଲାଙ୍କର ଏବଂ କ୍ଲାସରୁମ୍ 100 ଡେଜ୍ ହେବ। ତାପରେ 80 ମାର୍କସର ଏକ୍ଜାମ୍ ହେବ। 30 ମାର୍କସ୍ ହେଉଛି ଅବଜେକ୍ଟିଭ୍, ସରି, 30 ମାର୍କ ହେଉଛି ସବଜେକ୍ଟିଭ୍, 50 ମାର୍କସ୍ ହେବ ଅବଜେକ୍ଟିଭ୍। ଆଉ କେମିତି କାଲକୁଲେସନ୍? ଯଦି 80ରୁ 40 ରଖୁଛନ୍ତି, that means 100ରୁ ଆପଣ କେତେ ରଖିଛନ୍ତି? 50 ରଖିଛନ୍ତି। ତ ସେଥିପାଇଁ ପ୍ରିପେୟାର ହୁଅନ୍ତୁ ଏବଂ ମୋ ଚ୍ୟାନେଲରେ କନେକ୍ଟେଡ଼ ରୁହନ୍ତୁ, କାହିଁକିନା ମୁଁ ମଧ୍ୟ ବହୁତ ଗୁଡ଼ିଏ ନ୍ୟୁ ଅପଡ଼େଟ୍ ନେଇ ଆସିବି। ତା ସହିତ ଏକ୍ଜାମ୍ର କ୍ୱେଶ୍ଚନ୍ ପ୍ୟାଟର୍ନ କେମିତି ଆସୁଛି ତାକୁ ମଧ୍ୟ ଡିସ୍କସନ୍ କରିବା। ତାପରେ ପରେ ଜଣାଯିବ ଯେ ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ କ୍ୱେଶ୍ଚନ୍ କେମିତି ଆସିବ, ସେ ତ ପରେ କହିବ, ନୋଟିଫିକେସନ୍ କାଢ଼ିବ ବିଏସ୍ଇ ଓଡ଼ିଶା। ତ ତା ପୂର୍ବରୁ ସମସ୍ତ ଚାପ୍ଟର ଆପଣ କମ୍ପ୍ଲିଟ୍ କରିଦିଅନ୍ତୁ। ଯଦି କିଛି ଡାଉଟ୍ ଅଛି କୌଣସି ଚାପ୍ଟରରେ, 9th, 10th, 8th class, ଯେକୌଣସି କ୍ଲାସ୍ ପିଲାମାନେ, ତ ମୋତେ ପର୍ସନାଲି ମେସେଜ୍ କରନ୍ତୁ ଟେଲିଗ୍ରାମ ଚ୍ୟାନେଲରେ। ତା ଉପରେ ମୁଁ ଭିଡ଼ିଓ କରିବି। ଅଲରେଡ଼ି ଲାଇଭ୍ କ୍ଲାସ୍ ମଧ୍ୟ ଆସନ୍ତାକାଲି ସଣ୍ଡେ ଅଛି, ତ ଲାଇଭ୍ କ୍ଲାସ୍ ପାଇଁ ପ୍ରିପେୟାର ହୁଅନ୍ତୁ। କାଲି 11 AM ମୁଁ ଲାଇଭ୍ କ୍ଲାସ୍ ରଖିଛି, ବାସ୍ ଜଏନ୍ କରନ୍ତୁ। 11 ଏବଂ 3 PM ଦୁଇଟି ଟାଇମ୍ ରଖିଛି। ତ ଦେଖନ୍ତୁ, ଦେଖାଯାଉ ପିଲାମାନେ କେତେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ମେସେଜ୍ କରନ୍ତୁ। ଓକେ, ବାସ୍ ଆଜି ପାଇଁ ଏତିକି ରହୁଛି। Thank you all. ଏବଂ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଭିଡ଼ିଓଟିକୁ। ଆଜି ପାଇଁ ଏତିକି ରହୁଛି। Thank you all, bye bye.